ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ତ ଖାଲି ଆଇଁଷ ଖାଲି ଉଡ଼ିବ। ମୁଁ ଏଠି ପାରାକୁ ଦାନା ଦେଇଥିଲି, ଦାନା ଖାଇଦେଇକି ଉଡ଼ିଗଲା। ଆଜି ମୋ ମନଟା ବହୁତ ଖୁସି, କାରଣ ମୋ ଗଛରେ ଫୁଲ ଫୁଟୁଛି, ବହୁତ ସୁନ୍ଦର ଫୁଲ ଫୁଟୁଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଚା ପିଉଛି ସକାଳୁ ସକାଳୁ। ହଜବେଣ୍ଡ ଯାଇଛନ୍ତି ଝିଅକୁ ଛାଡ଼ିବାକୁ, ଆସିନାହାନ୍ତି। କ'ଣ ମୁଁ କହୁଥିଲି କ'ଣ ନେଇକି ଆସିବି, ମୁଁ କହିଲି ମାଛ ଆଣିବ, ଆଉ ମାଛ ଖାଇବା ଫାଷ୍ଟ, ତାପରେ ଯାହା ଖାଇବା। ତ ମାଛ ନେଇକି ଆସିବେ। ଆଉ ମୋ ଦେହଟା ଟିକେ ସକାଳୁ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଉଠି ପଡ଼ିଲି, ସବୁ କାମ ଗୁଡ଼ା କରିଦେଉଛି, କାରଣ ବେଶୀ ଦେହ ଖରାପ ହେବା ଆଗରୁ ଘର କାମ ଗୁଡ଼ା ସବୁ କରିଦିଏ। ସବୁ କାମ ସରିଲାଣି ଘରର ସକାଳର। ମୁଁ ଏଠି ଚା ପିଉଛି, ବାକି ଗାଧେଇନି, ଗାଧେଇ ଖାଲି ଠାକୁର ପୂଜା ଦେବି। ତ ଭାବିଲି ଭ୍ଲଗ୍ଟା ଏଇଥିପାଇଁ ଷ୍ଟାର୍ଟ କଲି ଯେ ମୁଁ ଫୁଲଟା ଏତେ ସୁନ୍ଦର ଭାବେ ଫୁଟିଛି ନା, ମୁଁ ନ ଦେଖେଇକି ଆଉ ରହିପାରିଲିନି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୋ ଫୁଲ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୋର ଅରେଞ୍ଜ କଲର୍ର ମନ୍ଦାର ଫୁଲ ଫୁଟିଗଲା ଫାଷ୍ଟ। ୱାଓ, କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଉଠିକି ଅନେଇଲା ବେଳକୁ ତ ଗଛରେ ଏଇ ଫୁଲଟା ଫୁଟିଛି, ତ ମନଟା ପୁରା ଖୁସି ହେଇଗଲା। ତ ଏଇ ଗଛରେ ଆଉ ଗୋଟେ, ଏଇଟା କେଉଁ କଲର୍ ହେବ ଜାଣିନି, କଢ଼ ଦେଇଛି, ଫୁଲ ଫୁଟିଲେ ଜଣା ହେବ ଏଇଟା କେଉଁ କଲର୍। ଏଇଟା ତ ଅରେଞ୍ଜ କଲର୍, ଆଉ ଏଇଟା ହେଲା ଆରେ ବାବା, କଢ଼ଟା ହେଇଥିଲା, କିଏ ଫୋପାଡ଼ି ଦେଇଛି ଓ ଭାଙ୍ଗି ଦେଇଛି। ଏହେ, ଏଇଟା ପିଙ୍କ କଲର୍ କଢ଼ଟା ହେଇଥିଲା, ତାକୁ କିଏ ଭାଙ୍ଗି ଦେଇଛି। କିଏ ଭାଙ୍ଗିଲା? ଛାଡ଼, ଭାଙ୍ଗି ତ ଗଲାଣି, ମୁଁ ଆଉ ଦେଖିନି କିଏ ଭାଙ୍ଗି ଦେଇଛି। ଭାଙ୍ଗି ତ ଗଲାଣି, ଆଉ କ'ଣ କରିବା। ମୋ ଟଗର ଫୁଲ ବି କେତେଟା ଫୁଟିଲାଣି, ମୁଁ ତୋଳୁନି। ମୁଁ ଗେଣ୍ଡୁ ଫୁଲ ଅଛି, ଠାକୁର ପୂଜା ଦେଇଦେଉଛି। ଟଗର ଫୁଲ ଗୁଡ଼ା ସବୁ ଫୁଟିକି ଆପେ ଆପେ ଝଡ଼ି ଯାଉଛି। ତ ସେପଟେ ତ ଫୁଲ ଫୁଟିନି, ସବୁ କଢ଼ ଧରିଛି। ଆଉ ଏଠି ସବୁ ଫୁଲ ଫୁଟିଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଏଠି ସବୁ ଫୁଲ ଫୁଟିନି। ଲଙ୍କା କେତେ ଧରିଲାଣି ଦେଖନ୍ତୁ ଲଙ୍କା। ଆଜି ଗୋଟେ ଲଙ୍କା ନେଇକି ଟେଷ୍ଟ କରିବା ଛାଡ଼ଖାଇରେ। ମୁଁ ବାଇଗଣ, ଗୋଟେ ବଡ଼ ବାଇଗଣ ଆଣିଥିଲି, ସେ ବାଇଗଣଟା ମୁଁ ଏବେ ପୋଡ଼ୁଛି। ତ ସେଇ ବାଇଗଣ ଭର୍ତ୍ତା କଲେ ଏଇଟା ନେଇକି ଯିବି। ଚାଲନ୍ତୁ ଦେଖିବା, ବାଇଗଣଟାକୁ ଗ୍ୟାସ୍ରେ ପକେଇକି ଆସିଥିଲି, କ'ଣ ହେଲାଣି। ଏଇଠି କାଲି ଇଡ଼ଲି ବନେଇଥିଲି, ଏଇ ଯେଉଁ ଗ୍ରହଣ ଲାଗିଥିଲା ବୋଲି ଇଡ଼ଲି ବନେଇକି ରଖିଥିଲି, ତାକୁ ଧୋଇକି ଏମିତି ସବୁ ପାଣି ଗଡ଼େଇ ଦେଇଛି। ତ ଏଇଟା ତ ମୁଁ ଲିଭେଇନି। ଚାଲନ୍ତୁ ଦେଖିବା ବାଇଗଣ ହେଇଗଲାଣି ନା। ସକାଳୁ ସକାଳୁ ଗାଧେଇ ପାଧେଇକି ସବୁ କାମ ସାରିକି ଆମର ବ୍ରେକଫାଷ୍ଟ ବନେଇ ନେଇ ଆଇଲୁ, ଦୁଇ ଜଣ ଖାଇବୁ। ଆଉ ମାଛ ଭଜା ଖାଲି ମୋର ଆଣିଛି, କାରଣ ମୁଁ ଭଜା ମାଛ ଖାଏ, ଆଉ ସେ ଖାଆନ୍ତିନି, ସେ ତରକାରୀରେ ସବୁ ମାଛ ଖାଆନ୍ତି। ସେଥିପାଇଁ ଗୋଟେ ଭଜା ମାଛ ଖାଲି ମୋର ନେଇ ଆସିଛି। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଛେଚା, ଏଇଟା ହେଲା ବାଇଗଣ ଭର୍ତ୍ତା ହେଇଛି, ଏଠି ଚକୁଳି ପିଠା। ତ ଛାଡ଼ଖାଇ ସ୍ପେଶାଲ ମାଛ ଭଜା ହେଇଯାଇଛି। ଏଇଠି ଛୋଟ ଛୋଟ ଯେଉଁ ପୋଇ ଘାଣ୍ଟରେ ପଡ଼ିବା ପାଇଁ ଚିଙ୍ଗୁଡ଼ି ଭାଜି ଦେଇଛି, ତା ସହିତ ମାଛ ମୁଣ୍ଡ ବି ପଡ଼ିବ। ଆଉ ଏଇଟା ଗୋଟେ ବଢ଼ିଆ ମାଛ, ବହୁତ ଦିନ ପରେ ଆଜି ପାଇଛି, କଣ୍ଟିଆ ମାଛ। ତାକୁ ଖାଲି ମସଲା ଦିଆ ହେଇକି ଫ୍ରାଏ ହେବ। ଏଇଠି ପୋଇ ଘାଣ୍ଟ ପାଇଁ ମୁଁ ପରିବା ସବୁ କାଟିକି ରଖିଦେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପାଣି ପଡ଼ୁଛି। ତ ଏଇଠି ମୋର ଚିଙ୍ଗୁଡ଼ି ପୋଇ ଘାଣ୍ଟ ହେଇଗଲା, ଭାତ ବି ସେପଟେ ବସେଇଛି। ତ ଏଇଠି ପୋଇ ଚିଙ୍ଗୁଡ଼ିରେ ମୁଁ ମାଛ ମୁଣ୍ଡ ବି ପକାଇ ଦେଇଛି। ତ ମୁଁ ଏବେ ଖାଇବା ବାଢ଼ି ଦେଇଛି। ଏଇଠି ଦେଖନ୍ତୁ ମାଛ ତରକାରୀ, ମାନେ ଡାଲି, ଏଇଟା ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆଉ ସେପଟେ କଣ୍ଟିଆ ମାଛ ମସଲା ଦେଇକି ଭଜା ହେଇଛି। ଏଠି ଦେଖନ୍ତୁ, ମୋର ସବୁ ଖାଇବା ବାଢ଼ି ସାରିଲା ପରେ ଯାଉଛି ଏଠି ଝିଅକୁ ସ୍କୁଲରୁ ନେଇକି ଆସିବି, କାରଣ ମୁଁ ସେଇଟା ହଜବେଣ୍ଡଙ୍କ ପାଇଁ ବାଢ଼ିଥିଲି, ତାଙ୍କର ଖାଇ ଦେଇକି ତାଙ୍କର ଅଫିସ୍ ପଳେଇଲେ। ତ ମୁଁ ଯାଉଛି ଝିଅକୁ ନେଇକି ଆସିବା ପାଇଁ। ତ ଏଇଟା ହେଲା ଇଭିନିଂର ଭ୍ଲଗ୍, ମାନେ ଭିଡ଼ିଓଟା।
ତାଙ୍କ ସ୍କୁଲରେ କହିଥିଲେ କି ଗୋଟେ ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଇଁ କାର୍ଡ଼ ବନେଇକି ଆଣିବ। ତ ସେଥିପାଇଁ ମୁଁ ଝିଅକୁ ହେଲ୍ପ କରିଦେଉଥିଲି। ସେ ତ ଏତେ ଛୋଟ ନା, ଏମିତି ସବୁ କଟିଂ କରିକି ଡିଜାଇନ୍ କରିକି ବନେଇ ପାରିବନି। ତ ସେଥିପାଇଁ ମୁଁ ତା ପାଇଁ ସବୁ କାର୍ଡ଼ କଟିଂ କରିକି ଡେକୋରେଟ୍ କରିଦେଉଥିଲି, ତାକି କାଲି ସେ ସ୍କୁଲରେ ନେଇକି ଦେବ। ତ ଦେଖୁଥାନ୍ତୁ ମୁଁ କେମିତି କାର୍ଡ଼ଟି ବନଉଛି। ତାପରେ ଯେତେବେଳେ ପୁରା ଭଲସେ ବନିଯିବ, ଆପଣମାନେ ଦେଖିବେ କେତେ ସୁନ୍ଦର କ'ଣ। ମୋତେ ସେମିତି ବେଶୀ ଡେକୋରେଟ୍ ଆସେନି, ଯାହା ଯେମିତି କାମ ଚଳେଇବା ପାଇଁ କରିଦେଇଛି। ତ ଯାହା ଯେମିତି ହେବ, ଏମିତି ଛୋଟ ପିଲାଙ୍କର ଗୋଟେ କାର୍ଡ଼ ବନେଇକି ଦେବା କଥା, ସେଥିପାଇଁ ମୁଁ ବନେଇଦେଲି। ଦେଖନ୍ତୁ, ମୋର ସବୁ କଲରଫୁଲ୍ କାର୍ଡ଼ବୋର୍ଡ଼ ସବୁ କିଣି ଆଣିଥିଲି। ତ ତାକୁ କଟିଂ କରିକି ଏମିତି ଯାହା ଯେମିତି ମୋ ହାତରେ ଡିଜାଇନ୍ ହେଲା, ସେମିତି ବନେଇ ଦେଇଛି। ତ ଆପଣମାନେ ତ ଫାଇନାଲ୍ ଲୁକ୍ ତା'ର ଦେଖିବେ ଲାଷ୍ଟକୁ। ଏମିତି ମୁଁ କଟିଂ କରିକି ସବୁ ଲଗେଇ ଲଗେଇ ଦେଉଛି। ତ ବେଶୀ କିଛି ମୁଁ କ୍ଲିପ୍ ଆଜି ନେଇପାରିନି, ଯାହା ଯେତିକି ନେଇଛି ଆପଣମାନଙ୍କୁ ଦେଲି। ଆପଣମାନେ ଦେଖିବେ ଆଉ ଆଶା କରୁଛି ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ତ ଛାଡ଼ଖାଇରେ ଆମେ କ'ଣ କେମିତି ଏନ୍ଜୟ କଲୁ, କ'ଣ କ'ଣ ସବୁ କରିକି ଖାଇଲୁ, ତାହା ସବୁ ତ ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଫାଇନାଲ୍ ମୋର କାର୍ଡ଼ ବନା ହେଇଗଲା। ତ ଏମିତି ହିଁ ବନେଇକି ଦେଇ ଦେଇଥିଲି।